ଏଫଆଇଆର୍ରେ ମୁଁ କହିଥିଲି କି ଯେଉଁମାନେ ମେନ୍ କଲପ୍ରିଟ୍, ମାନେ କଲେଜର ପ୍ରିନ୍ସିପାଲ ଆଉ ସମୀର ସାହୁ, ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆଉ ପରମାନେଣ୍ଟଲି ଟର୍ମିନେଟ୍ କରିବା ପାଇଁ। ବଟ୍ ବର୍ତ୍ତମାନ ସୁଦ୍ଧା କଲେଜର ପ୍ରିନ୍ସିପାଲ ଯିଏକି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି। ମୁଁ ବୁଝିପାରୁନି ସେମାନେ ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ, କ'ଣ ତଦନ୍ତ କରୁଛି? ଆପଣ କୁହନ୍ତୁ, ଯେତେବେଳେ ଜଣଙ୍କୁ ମର୍ଡ଼ର କରାଯାଏ, ଯିଏ ଆସାମୀ ତାକୁ ଆଗେ ଆରେଷ୍ଟ କରାଯାଏ ନା ତଦନ୍ତ କରିସାରିଲା ପରେ ଆରେଷ୍ଟ କରାଯାଏ? ତ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ କାହିଁକି ଆରେଷ୍ଟ ହେଇନାହାନ୍ତି, ଯିଏ ମେନ୍ କଲପ୍ରିଟ୍, ଯିଏକି ମୋ ଭଉଣୀକୁ ତାଙ୍କ ଚେମ୍ବରକୁ ଡାକିକି, ମାନେ ଦୁଇଥର ଡାକିକି, ପ୍ରିନ୍ସିପାଲ ଯେଉଁ କହୁଛନ୍ତି କି ସମୀର ସାର୍ ଲିଭ୍ରେ ଥିଲେ, ତ ସିଏ ପ୍ରେଜେଣ୍ଟ କେମିତି ରହିଲେ ଅଫିସରେ ସେଇ ଟାଇମିଂରେ? ଆଉ ଦୁଇ ଜଣ ତାଙ୍କୁ ଭିତରେ କ'ଣ କହିଲେ, ଯିଏକି ମୋ ଭଉଣୀ ବାହାରି ଆସିକି ମାନେ କମିଟେଡ୍ ଟୁ ସୁଇସାଇଡ଼୍ କଲା? ଏଇଟା ମୋତେ ତ ଲାଗୁଛି କି ସେ ସୁଇସାଇଡ଼୍ କରିନି, ତାକୁ ମାରିଦେବା ପାଇଁ ଗୋଟେ ପୁରା ନିତ୍ୟାନ୍ତ ଷଡ଼ଯନ୍ତ୍ର ଥିଲା। ଯେଉଁ 6 ବର୍ଷ ତାକୁ କଲେଜରେ ହଇରାଣ କରିବୁ, ତୋତେ ବେକ୍ କରିଦେବୁ, ତୋତେ ପାସ୍ କରିବା ପାଇଁ ଦେବୁନି, ତୁ କେସ୍ ୱିଡ୍ର କରିନେ, ଏଗୁଡ଼ାକ ଯେଉଁ ପ୍ରିନ୍ସିପାଲ ତାଙ୍କୁ ଥ୍ରେଟନିଂ କରିଛନ୍ତି, ସିଏ ଏମିତିରେ ବି ମାନେ ତାର ମାନସିକ ଭାରସାମ୍ୟ ବହୁତ ଖରାପ ଥିଲା। ବଟ୍ ଏଇଟା ଯେଉଁ ତାକୁ ଡାକିକି ତାକୁ ଯେଉଁ କଲପ୍ରିଟ୍ କରିକି ତୁ ୱିଡ୍ର କରିନେ, ସାରଙ୍କୁ ଭୁଲ ମାଗିଦେ, ୟା ପାଇଁ ସେ ସେଠୁ ଅଫିସରୁ ବାହାରିକି ସୁଇସାଇଡ଼୍ କଲା। ଦୁଇଥର ତାକୁ ଡାକିଛନ୍ତି। ଏବଂ ଯେଉଁ କମିଟି ଗଠନ କରିଥିଲେ, ସେ କମିଟି ଯେଉଁ ରିପୋର୍ଟ ପ୍ରେଜେଣ୍ଟ କରିଥିଲେ ସାରଙ୍କ ପାଖରେ, ପ୍ରିନ୍ସିପାଲ ପାଖରେ, ପ୍ରିନ୍ସିପାଲ ତ କଲେଜର ହେଡ୍ ଥାଆନ୍ତି, ସେ କାହିଁକି ସେ କମିଟିରେ ମେମ୍ବର ନଥିଲେ? ଯେଉଁ ପିଲାମାନଙ୍କୁ ସେମାନେ ରଖିଥିଲେ, ସେ ପିଲାମାନଙ୍କର ବୟାନ, ସେମାନେ କେବଳ ଥରେ ଆସିଛନ୍ତି, ସେମାନେ ସେ ସାରଙ୍କୁ ଠିକ୍ ଭାବରେ ଜାଣିନାହାନ୍ତି, ତ ସେମାନେ ସେ ସାରଙ୍କ ବିରୁଦ୍ଧରେ ଭଲ ମନ୍ତବ୍ୟ ଦେଲେ କେମିତି? ନାଇଁ, ସେ ଯେଉଁ ଫାର୍ଷ୍ଟ ଷ୍ଟେପ୍ରେ ତାକୁ ଡାକିଥିଲେ, ତାପରେ ପୁଣି ଥରେ ଡାକିଛନ୍ତି। ମୋତେ ଲାଗୁଛି ଫାର୍ଷ୍ଟ ଷ୍ଟେପ୍ରେ ଯେଉଁ ଡାକିଥିଲେ ତାକୁ ଥ୍ରେଟନିଂ କରିଛନ୍ତି, ତୁ କେସ୍ ୱିଡ୍ର କରିନେ। ତାପରେ ସେ କିଛି ନ ବୁଝିପାରି ମେ ବି ସେ ପେଟ୍ରୋଲ ନେଇ ଆସିଛି ଏବଂ ସେକେଣ୍ଡ ଷ୍ଟେଜ୍ରେ ମୁଁ ଜାଣିନି ସେଇଟା ଆକ୍ଚୁଆଲି। ନାଇଁ, ମୁଁ ତଦନ୍ତ କଲା ପରେ ଜଣାପଡ଼ିବ, ପୋଲିସ ତ ତଦନ୍ତ କରୁଛି।
ପିଲାମାନେ ଭିଡ଼ିଓ ମଧ୍ୟ କରୁଛନ୍ତି କି ତାକୁ ବଞ୍ଚେଇ ପାରିଥାନ୍ତେ।
ନାଇଁ, ମାନେ ବେଶୀ ପିଲା ନଥିଲେ, କେବଳ ଜଣେ ଦୁଇ ଜଣ ପିଲା ଥିଲେ ଯେଉଁମାନେ କି ଭିଡ଼ିଓ କରିଛନ୍ତି ମୋ ଜାଣିବାରେ। ବଟ୍ କିଛି ପିଲା ବି ତାଙ୍କୁ ବଞ୍ଚାଇବା ପାଇଁ ସାହାଯ୍ୟ କରିଛନ୍ତି ମୋର ଭଉଣୀକୁ, ନୋ ଡାଉଟ୍। କିନ୍ତୁ ଏଇଟାର ମେନ୍ କଲପ୍ରିଟ୍ ଯିଏ ପ୍ରିନ୍ସିପାଲ, ସିଏ ବର୍ତ୍ତମାନ ସୁଦ୍ଧା କାହିଁକି ଆରେଷ୍ଟ ହେଇନାହାନ୍ତି? କ'ଣ ପୁଲିସ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛି କି? ମୁଁ କମ୍ପ୍ଲେନ୍ କଲା ପରେ ଦୁଇ ଜଣଙ୍କ ନାଁରେ ପର୍ଟିକୁଲାରଲି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ ଯେତେବେଳେ ଏଫଆଇଆର୍ ଦାଖଲ କଲି ଥାନାରେ, ସହଦେବଖୁଣ୍ଟା ଥାନାରେ, ମୁଁ କହିଲି କି ଆପଣ ପ୍ରିନ୍ସିପାଲଙ୍କୁ ଆଉ ଯିଏ ମେନ୍ କଲପ୍ରିଟ୍ ତାଙ୍କର HOD professor, ତାଙ୍କୁ ଆରେଷ୍ଟ କରିବା ପାଇଁ। ବଟ୍ ଏଟ୍ the spot ଆପଣ ତାଙ୍କୁ ଆରେଷ୍ଟ କଲେ, ବଟ୍ ପ୍ରିନ୍ସିପାଲଙ୍କୁ କାହିଁକି ଆରେଷ୍ଟ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ସିଏ ମାଗୁଛନ୍ତି ମୋତେ ସୁରକ୍ଷା ଦିଅନ୍ତୁ। ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ଆପଣ ପା ନିଜେ ଗୋଟେ ବଡ଼ ଦୋଷୀ। ଆପଣଙ୍କ ପାଇଁ ମୋ ଭଉଣୀ ସୁଇସାଇଡ଼୍ କରିଛି, ଆପଣଙ୍କୁ କ'ଣ ସୁରକ୍ଷା ଦିଆଯିବ? ପୋଲିସକୁ ସେ ସୁରକ୍ଷା ମାଗୁଛନ୍ତି। ମୁଁ ବୁଝିପାରୁନି ପୋଲିସ କାହିଁକି ତାଙ୍କୁ ଆରେଷ୍ଟ କରୁନାହିଁ ବର୍ତ୍ତମାନ ସୁଦ୍ଧା। ମୋ ପାଖରେ ଅଛି, ମୁଁ ଯେଉଁଟା ଦେଇଥିଲି ତାଙ୍କୁ, ସେମାନେ ଏଇଠି ଲେଖିଛନ୍ତି, ମେନ୍ କଲପ୍ରିଟ୍ରେ ସେମାନେ ଏଇଠି ପ୍ରେଜେଣ୍ଟ କରିଛନ୍ତି ଯେ ଦିଲ୍ଲୀପ କୁମାର ଘୋଷ ଆଉ ସମୀର ସାହୁ, ଯେଉଁମାନେ ଦୁଇ ଜଣ ମେନ୍ କଲପ୍ରିଟ୍, ଆଉ ତାପରେ ଯେଉଁମାନେ ବି ଇନକ୍ଲୁଡେଡ଼ ଥିବେ ସେମାନେ ଆରେଷ୍ଟେଡ଼ ହେବେ। ବଟ୍ ବର୍ତ୍ତମାନ ସୁଦ୍ଧା କାହିଁକି ସିଏ ଆରେଷ୍ଟ ହେଉନାହାନ୍ତି ପ୍ରିନ୍ସିପାଲ? ମାନେ 48 ଘଣ୍ଟା, ମୋ ଭଉଣୀ କମିଟେଡ୍ ସୁଇସାଇଡ୍ କରିବାର 48 ଘଣ୍ଟା ହେଇଗଲାଣି, but till now he is safe. Culprit ବର୍ତ୍ତମାନ ବି ସେଫଲି ଘୁରୁଛନ୍ତି, କଲେଜ ଆସୁଛନ୍ତି, ବୟାନ ଦେଉଛନ୍ତି। What is this procedure?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।